କାର ଭିତରେ ତଣ୍ଟି ଚିପି ମମିତାଙ୍କୁ ହତ୍ୟା କରିଥିଲେ ଗୋବିନ୍ଦ ସାହୁ। ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ ମମିତା। ଲଢ଼େଇ ଭିତରେ ଚିରିଯାଇଛି କାରର ସିଟ୍। ଶେଷରେ ଶ୍ୱାସରୁଦ୍ଧ ହୋଇଯାଇଛି ମମିତାଙ୍କର ଜୀବନ। ହତ୍ୟା କରିବାକୁ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ପ୍ଲାନ୍ ମୁତାବକ ମମିତାଙ୍କୁ ସ୍କୁଲକୁ ଡକାଇଥିଲେ ଗୋବିନ୍ଦ। ଅଧା ରାସ୍ତାରେ ନିଜ କାରରେ ମମିତାଙ୍କୁ ଆଣିଥିଲେ ଅଭିଯୁକ୍ତ। ଜେରାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ପୋଲିସ। ହତ୍ୟା ପରେ ଷ୍ଟାଡିୟମରେ ପୋତା ଯାଇଥିଲା ମୃତଦେହ। 7 ତାରିଖରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ ନିର୍ଦ୍ଦେଶ ଦେଇଥିଲେ ଗୋବିନ୍ଦ। ମୃତଦେହରେ ପକାଯାଇଥିଲା ପ୍ରଚୁର ଲୁଣ। ସେପଟେ ଘଟଣାରେ ଜେସିବି ଡ୍ରାଇଭର ଏବଂ ୱାଚମ୍ୟାନକୁ ପୋଲିସର ପଚରାଉଚରା। ମମିତା ମୃତ୍ୟୁ ମାମଲାରେ ତେଜିଲା ରାଜନୀତି। ରାଜ୍ୟ ବିଜେପି ସଭାପତି କହିଲେ, ଶିକ୍ଷାନୁଷ୍ଠାନରେ ଚାଲିଥିଲା ବିଭତ୍ସ କାର୍ଯ୍ୟ। ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ମହାଲିଙ୍ଗ କଲେଜ ଆଗରେ କଂଗ୍ରେସର ବିକ୍ଷୋଭ। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ତେଜୁଛି ଆନ୍ଦୋଳନ। ଭବାନୀପାଟଣାରେ ମନ୍ତ୍ରୀଙ୍କ ଘର ଆଗରେ ବିଜେପିର ଅଣ୍ଡାମାଡ଼। ନବୀନ ନିବାସ ଆଗରେ ଯୁବ କଂଗ୍ରେସର କଳା ପତାକା ପ୍ରଦର୍ଶନ। ବାଣୀ ବିହାରରେ ଛାତ୍ରଙ୍କ ବିକ୍ଷୋଭ। ମମିତା ମୃତ୍ୟୁ ମାମଲାରେ କଳାହାଣ୍ଡି ଏସ୍ପିଙ୍କୁ ମହିଳା କମିଶନ ଅଧ୍ୟକ୍ଷାଙ୍କ ରିପୋର୍ଟ ତଲବ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କହିଲେ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି ନିଆଯିବ କାର୍ଯ୍ୟାନୁଷ୍ଠାନ। କୋରାପୁଟରେ ଭୁଷୁଡୁଛି କଂଗ୍ରେସର ଗଡ଼। ଚନ୍ଦ୍ରଶେଖର ମାଝୀଙ୍କ ପରେ ବିଜେଡିରେ ସାମିଲ ହେଲେ କୈଳାସ କୁଲେସିକା। 2014ରୁ 2019 ଯାଏଁ ଲକ୍ଷ୍ମୀପୁରରୁ ଥିଲେ କଂଗ୍ରେସ ବିଧାୟକ। ତାରାଙ୍କ ସହ ହୋଇଥିଲା ମତାନ୍ତର। ଆର୍ୟନ ଖାନଙ୍କୁ ଜେଲ୍ ନା ବେଲ୍, ଆଜି ଶୁଣାଣି। ଗତ ଗୁରୁବାର ମୁମ୍ବାଇର ଏନ୍ଡିପିଏସ୍ କୋର୍ଟ ଜାମିନ ଆବେଦନର ଶୁଣାଣି କରି ରାୟ ରଖିଥିଲେ ସଂରକ୍ଷିତ। ଆର୍ଥର ରୋଡ ଜେଲ୍ରେ ଶାହରୁଖଙ୍କ ପୁଅ।